Welcome to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ତ ମୁଁ ଆସିକି ଏବେ କିଚେନରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମାନେ ଆପଣମାନଙ୍କ ସହିତ ସେୟାର କରୁଛି, ଆଗରୁ କେବେ ବି ସେୟାର କରିନି। ଆପଣମାନେ ହୁଏତ ଏଇଟା ଜାଣିଥିବେ, ଗାଁରେ ବେସିକାଲି ଏ ଜିନିଷଟା ମିଳେ। ତ ଚାଲନ୍ତୁ ଯିବା। ଆଜି ଆମେ କରମ ଶାଗର, ମାନେ ସେଇଟା କୋଉ ଏରିଆରେ କ'ଣ କୁହନ୍ତି ସେଇଟା ତ ମୁଁ ଜାଣିନି। ଆମ ଏରିଆରେ କୁହନ୍ତି କି କରମ ଶାଗ ତାକୁ କୁହନ୍ତି। ତ ଚାଲନ୍ତୁ ଯିବା, ଆଜି କରମ ଶାଗର ଭଜା କରିବି। ମାନେ କିଛି ବି ତା ଦେହରେ ପଡ଼ିବନି, କରମ ଶାଗରେ ଖାଲି ପିଆଜ, ତେଲ, ଫୁଟଣ ଦେଇକି ଭଜା ହବ। ତ କେମିତି କ'ଣ ଭଜା କରୁଛି ସେଟା ଆପଣମାନେ ନିହାତି ଦେଖନ୍ତୁ। ମାନେ ସେଇଟା ନୁହଁ ଯେ କେହି ଜାଣିନାହାନ୍ତି ସେଥିପାଇଁ ମୁଁ ସେୟାର କଲି, ସମସ୍ତେ ଜାଣିଛନ୍ତି, ତଥାପି ମୁଁ କେମିତି କରେ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଡେରି ନ କରିକି ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କୋଉ ଶାଗ, ମୋତେ ଟିକେ କହିବେ କମେଣ୍ଟରେ। ଏ ଶାଗଟା ଭଲ ଲାଗେ ନା ଟେଷ୍ଟ, ମାନେ ମୋତେ ତ ଏ ଶାଗ ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ଆମେ ଏଇ ଶାଗ ହିଁ ଖାଉ, ବହୁତ ବିକ୍ରି ହୁଏ। ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଖାଲି ଆଧିରେ ଆଉ କିଛି ନାହିଁ, ଆଧିରେ ଖାଲି ପିଆଜ ଆଉ ତେଲ ପକେଇକି ଭାଜିଦେବେ, ଏତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଏକୁ ପୁରା ଖାଇବାକୁ ବହୁତ ଭଲ ଲାଗିବ। ପଖାଳରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ଯୋଉଥିରେ ବି ଖାଆନ୍ତୁ ଚଳିବ ନାହିଁ। ଏଇଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟି। ତ ଚାଲନ୍ତୁ ଯିବା, ଆମେ ଆକୁ ପ୍ରିପେୟାର କରିବା, କେମିତି କ'ଣ କରୁଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଯିବା, ଏଇ ଶାଗର ପ୍ରିପେୟାର କରିବା ଆମେ। ଦେଖିପାରୁଥିବେ ଏଇ ଶାଗ ଆମେ ଆଣିଥିଲୁ, କାଲି ଯାଇଥିଲୁ ପରିବା ଆଣିବାକୁ ହଜବେଣ୍ଡଙ୍କର ମୋର, ଶାଗଟା ନେଇକି ଆସିଥିଲୁ। ଦେଖିପାରୁଥିବେ ଏଇ ଶାଗଟା ବହୁତ ଦିନ ରହିଲେ ଏଇଟା ଟିକେ ପାଚିଯାଏ, ତ ସାଙ୍ଗେ ସାଙ୍ଗେ ଫ୍ରେଶ୍ କରିଦେଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ପ୍ରିପେୟାର କରିବା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆମେ ଶାଗକୁ ଧୋଇ ନେବା। ତ ଶାଗଟାକୁ ଏମିତି ଧୋଇ ନେବା। ଦେଖିପାରୁଥିବେ ଶାଗଟା ଏମିତି ପତ୍ର ବାଛି ନେବେ, ଗୋଟେ ପକା ପତ୍ର ଆଉ ଶାଗଟା ଭଲସେ। ଦେଖିବା ଫ୍ରେଣ୍ଡସ୍, ମୁଁ ଶାଗକୁ ଭଲସେ ଧୋଇ ଦେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି ଶାଗ ଧୋଇକି ରଖିଦେଇଥିଲି। ତ ଚାଲନ୍ତୁ ଯିବା, ଆମେ ତ ଶାଗକୁ କାଟି ନେବା। କେମିତି କ'ଣ କାଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତଳେ ବସିକି କାଟିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଏଇଠି କାଟି ଦେଉଛି ଛୁରୀରେ। ଦେଖନ୍ତୁ, ଏମିତି ହିଁ କାଟିଦେବେ। ବୁଢ଼ା ଯେଉଁଗୁଡ଼ାକ ବୁଢ଼ା ଥିବ ସେଗୁଡ଼ାକ କାଟିନେବେ, କାରଣ ବୁଢ଼ା ଗୁଡ଼ାକ ବେଶୀ ରାଡ଼ୁ ରାଡ଼ୁ ଲାଗେ। ତ ଛୁରୀରେ କାଟିବା ହେଉଛି ସହଜ ଉପାୟ ପନିକି ଠାରୁ। ମୋତେ ଆକ୍ଚୁଆଲି ପନିକି ଟିକେ ଭଲସେ କାଟି ଆସେନି, ମୋର ଛୁରୀର ଅଭ୍ୟାସ ହେଇଗଲାଣି କାଟି କାଟି। ପୁରା ଛୋଟ ଛୋଟ ଶାଗ, ପୁରା ଛୋଟ ଛୋଟ କଟା ହୁଏ। କ୍ଲିନ୍ କରିକି କାଟିବେ। ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ଶାଗ କଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତ ଶାଗକୁ ଭଲକି ଧୋଇକି କାଟି ନେଇଛି, ଆପଣମାନେ ଦେଖିଥିଲେ। ତ ଶାଗକୁ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ତ ଚାଲନ୍ତୁ ଆମେ ଶାଗ ଏବେ ପ୍ରିପେୟାର କରିବା। ଏଠି ଶାଗ କାଟିକି ମୁଁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ମୋର ପିଆଜ ମୁଁ କାଟିକି ରଖିଛି, ଏତିକି ପିଆଜ ମୁଁ ପକେଇବି ଆଉ ଶାଗ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା ଆଜି କରମ ଶାଗର ଭଜା। ତ ମୁଁ ଏଇଠି ତ ପୁରା ଆମର କଡ଼ା ବସେଇ ସାରିଛି କରମ ଶାଗ ଭଜା କରିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ କରୁଛି ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ପୁରା ସିମ୍ପଲରେ ଭଜା ହବ ଆଉ ବହୁତ ଟେଷ୍ଟି। ଏଇଟା ଦେଖିପାରୁଥିବେ, ବହୁତ ଟେଷ୍ଟି ଶାଗଟା। ଶାଗ ଏଠି ମାନେ ପୁରା କାଟିକି ଆପଣମାନଙ୍କୁ ତ ଦେଖେଇଛି କେମିତି କ'ଣ ଧୋଇଲି ଆଉ କାଟିଲି। ତ ଚାଲନ୍ତୁ ଆମେ, ଆପଣମାନେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ କୋଉ ଏରିଆରେ କ'ଣ ଏଇ ଶାଗକୁ କୁହନ୍ତି ମୋତେ ସେଇଟା ବି ଜଣେଇବେ ଆପଣମାନେ ନିଶ୍ଚିନ୍ତ। ତାତିଗଲାଣି, ତ ଆମେ କ'ଣ କରିବା ନା ଏଥରକ ଆମେ ତେଲ ପକେଇବା। ଦେଖିପାରୁଥିବେ ତେଲ କଲେ ଭଲ ଲାଗେ। ଛୁଙ୍କରେ ଟିକେ ସୋରିଷ ଫୁଟେଇ ନେବା।
ଆକ୍ଚୁଆଲି ସୋରିଷର ଫ୍ଲେଭରଟା ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ସବୁ ଜିନିଷ ସୋରିଷ ହିଁ ଆଡ଼୍ କରେ ପ୍ରାୟ ଟାଇମ୍। ତ ଦେଖିଥିବେ, ସୋରିଷ ମୁଁ ଫୁଟେଇ ନେଇଛି କିଛି। ସୋରିଷ ଫୁଟିଲା ମାନେ, ତେଲରେ ସୋରିଷ ଫୁଟିଲା ମାନେ ମୋତେ ବହୁତ ଡର, ଯେ ଫୁଟିକି ପଡ଼ିଯାଏ ଉପରେ, ମୋତେ ବହୁତ ଡର ଲାଗେ ଆକ୍ଚୁଆଲି। ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି ଆ ସାଙ୍ଗରେ। ପିଆଜକୁ ଆଡ଼୍ କରିଦେବା। ଶାଗ ଭଜାରେ ଯେତେ ପିଆଜ ଆଉ ତେଲ ଅଧିକ ହେବ ନା, ଭଲ ଲାଗେ ଶାଗ ଭଜାଟା ଆକ୍ଚୁଆଲି। ଏଇ ଶାଗଟା ତ ପୁରା ସେମିତି ଭାଜିବେ, ମୁଁ ତ ଏମିତି ହିଁ ଭାଜେ, ଆଉ ଆପଣମାନେ କେମିତି ଭାଜନ୍ତି ମୋତେ ନିଶ୍ଚିନ୍ତ କହିବେ। ମୁଁ ଶାଗକୁ ତ ପୁରା ଭଲସେ ଧୋଇକି ରଖିଥିଲି, ତ ଆମେ ଏଥିରେ ଶାଗ ଆଡ଼୍ କରିଦେବା। ଦେଖିପାରୁଥିବେ, ପକେଇ ଦେଇକି ତାକୁ ଏମିତି ଘାଣ୍ଟି ନେବେ। ବହୁତ ଟେଷ୍ଟି ଲାଗେ ଏଇ ଶାଗଟା। ଆଉ ସୁନସୁନିଆ ଶାଗ ଟିକେ ଭଲ ଲାଗେ, ବଟ୍ ଏଇଠି ସେ ଶାଗ ମିଳୁନି। ଲୁଣ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ଶାଗଟା ଦେଖି ଚାହିଁକି ଲୁଣ ନେବେ, ଶାଗ ଅଧିକ ଲୁଣ ହେଇଯାଏ। ସେଥିଲାଗି ଶାଗଟା ଆକ୍ଚୁଆଲି ଖାଇଲେ ଦେହ ପାଇଁ ଭଲ। ବଟ୍ ମୁଁ ଯେଉଁଠି ମୋ ହଜବେଣ୍ଡ ହୁଅନ୍ତୁ, ମୁଁ ହଉ, ଶାଗ ଦେଖିବୁ ମାନେ ଆମର ପୁରା ପ୍ରିୟ। ଶାଗ ଆଣିବୁ ପୁରା, ଶାଗ ଆମର ପ୍ରିୟ। ବହୁତ ଦିନ ହେବ ଶାଗ ଖିଆ ହେଇନଥିଲା। ଖିଆ ହେଇନଥିଲା କ'ଣ, ଶୀତ ଦିନ ତ ମେଥି ଶାଗ ମିଳେ, ମେଥି ଶାଗ, ମୂଳା ଶାଗ ଏଗୁଡ଼ାକ ଖିଆ ହୁଏ। ଆଉ ପାଳଙ୍ଗ ବେସିକାଲି ମୋତେ ଟିକେ ଭଲ ଲାଗେନି, କିନ୍ତୁ ହଜବେଣ୍ଡକୁ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। କିନ୍ତୁ ଏଇ ଦିନ ଏଇ ଶାଗଟା ମିଳୁଛି। ବର୍ଷା ଦିନ ହେଲା ନା, ବର୍ଷା ଦିନରେ ଏଇ କରମ ଶାଗଟା ମିଳିବ। ବାହାରେ ତ ଆମ ଏଇଠି ତ ମିଳୁଛି ହରିୟାଣାରେ, ବଟ୍ ଦିଲ୍ଲୀ ଗଲା ପରେ ଦେଖାଯାଉ ଦିଲ୍ଲୀରେ କ'ଣ ସବୁ ମିଳୁଛି ନେବା। କାରଣ ଏଇ ଶାଗଟା ଯେଉଁ ଶାଗଟା ତ ସିଝିଯିବ, କିନ୍ତୁ ସେ ଯେଉଁ ମୂଳରେ ଟିକେ ଟିକେ ନଥିଲା ସେଗୁଡ଼ାକ ସିଝିବନି। ତ ତାକୁ ଆମେ କ'ଣ କରିବା, ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଢାଙ୍କୁଣୀରେ ଘୋଡ଼େଇ ଦେଲି। ଗ୍ୟାସଟା ଟିକେ ସ୍ଲୋ କରିଦେଲେ, ନହେଲେ ପୋଡ଼ିଯିବ, ପାଣି ଫାଣି ଏଥିରୁ ଟିକେ ବାହାରିବ ନା। ତ ଢାଙ୍କୁଣୀ ଘୋଡ଼େଇ ଦେଲେ ସେ ପାଣି ବାହାରିକି ତା ଦେହରେ ସେ ମିଶିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶାଗ ମୁଁ ଏବେ ଦେଖିବି ଘୋଡ଼ଣୀ କାଢ଼ିକି ଶାଗ ହେଇଛି କି କ'ଣ। ହଁ, ଶାଗ ତ ସିଝିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଶାଗ ସିଝିଗଲାଣି, ଦେଖିପାରୁଛନ୍ତି ନା? କିଛି ବି ତଳେ ଟିକେ ବି ଲାଗିନି ନା କିଛି ବି ହେଇନି। ପାଣି ମୁଁ ଜମା ବି ଦେଇନଥିଲି, ଶାଗରୁ ଯେତିକି ବାହାରିକି ସେଟା ସିଝିଲା। ଏମିତି ତାକୁ ଟିକେ ଖେଳେଇ ଦେବେ, ଦେଖିପାରୁଥିବେ, ଏମିତି ଟିକେ ତାକୁ ଖେଳେଇ ଦେବେ। ସେ ଟିକେ ଆଉ ଟିକେ ଶାଗଟା ସେକି ହେବ, ସେକି ହେଇଗଲା, ଶାଗ ହେଇକି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କରମ ଶାଗ ଭଜା ହେଇକି ରେଡ଼ି ହେଇଯାଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ନା ବହୁତ ଟେଷ୍ଟ। ଯିଏ ଖାଇଛନ୍ତି ଜାଣିଛନ୍ତି ଏ ଶାଗର ଟେଷ୍ଟ କ'ଣ। ଦେଖିପାରୁଥିବେ, ମୋର ଶାଗ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଏବେ ଖାଇବା। ଶାଗ ତ ଭଜା ହେଇକି ରେଡ଼ି ହେଇଗଲା, ଆଉ ଶାଗଟା ତ ସବୁବେଳେ ଗରମ ଗରମ ଖାଇଲେ ଭଲ ଲାଗେ। ଚାଲନ୍ତୁ ଯିବା ଖାଇବା, ଆଉ ଏମିତି ନିହାତି ଶାଗ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।